ମୁଁ ଯେଉଁ ମିଡ଼ିଆ ଆଗରେ ଆସିକି କହୁଛି, ଲୋକମାନେ ଭାଷା ଅଭାଷା ଦେଖିକି ମୋତେ ଯେଉଁ କହୁଛନ୍ତି, ମୁହଁ ନାହିଁ ଦେଖା କରିବା ପାଇଁ। ଛୁଆମାନେ କହୁଛନ୍ତି ମା ମରିଗଲା। ସମସ୍ତେ ଅଛନ୍ତି, ବାପା ଅଛି, ମା ଅଛି, ଶାଶୁ ଅଛି, ଶ୍ୱଶୁର ଅଛି, ସ୍ୱାମୀ ଅଛି।
ଯାହାକୁ ରୋଷ୍ଟ କରିବା ଦରକାର ତାକୁ ରୋଷ୍ଟ କରାଯାଉନି। ଯେ ନିରୀହ, ଦରିଦ୍ର, ନିଃସହାୟ, ତାକୁ ରୋଷ୍ଟ କରିବାରେ ବ୍ୟସ୍ତ। ଏ ସ୍ତ୍ରୀ ଲୋକଟାର 500ରୁ ଅଧିକା ରୋଷ୍ଟିଂ ଭିଡ଼ିଓ, 500+। ଆରେ ଭାଇ, କାହାକୁ ରୋଷ୍ଟ କରୁଛ? ଯିଏ ଘର ଘର ବୁଲି ଅଇଁଠା ବାସନ ମାଜୁଛି, ଯିଏ ମିଡ଼ିଆ ଆଗରେ ସବୁ ଖୋଲିକିରି ସତ କଥା କହିଦେଉଛି, ଯିଏ ବର୍ତ୍ତମାନ ବେସାହାରା, ନିରୀହ, ନା ଏକୂଳ ରହିପାରୁଛି ନା ସେକୂଳ ରହିପାରୁଛି, ଏଇମାନଙ୍କୁ ରୋଷ୍ଟ କରୁଛ? ଛି, ଟିକେ ଲାଜ ଲାଗିବା କଥା। ଆରେ ଭାଇ, ରୋଷ୍ଟ ସେଇମାନଙ୍କୁ କର ନା ଯିଏ ବିନା ଡ୍ରେସରେ ଲଙ୍ଗଳା ହେଇ ଷ୍ଟେଜ ଉପରେ ନାଚୁଛନ୍ତି। ଆରେ ଭାଇ, ରୋଷ୍ଟ ସେଇମାନଙ୍କୁ କର ନା ଯିଏ ନିଜ ଦେହକୁ ଭଡ଼ା ଲଗେଇ ରାତାରାତି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ରିସେଣ୍ଟ ଯେଉଁ ହାବିଲଦାର ଭଉଣୀ ଜଣକ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ଏସ୍ପି, ଡିଏସ୍ପି ପର୍ଯ୍ୟନ୍ତ ଚକ୍କର କାଟୁଛନ୍ତି, ରୋଷ୍ଟ ସେଇମାନଙ୍କୁ କର ନା। ଯେଉଁ ହାବିଲଦାର ଭଉଣୀ ତାଙ୍କ ଡିପାର୍ଟମେଣ୍ଟର ଯେଉଁ ଅଫିସରଙ୍କ ନାଁ ନେଇଛନ୍ତି, ରୋଷ୍ଟ ସେଇମାନଙ୍କୁ କର ନା। ଦେଖିବ, ଏ ସମାଜ ବହୁତ ଖୁସି ହବ।
ତାପରେ ମୁଁ ଯେଉଁ ମିଡ଼ିଆ ଆଗରେ ଆସିକି କହୁଛି, ଲୋକମାନେ ଭାଷା ଅଭାଷା ଦେଖିକି ମୋତେ ଯେଉଁ କହୁଛନ୍ତି, ମୁହଁ ନାହିଁ ଦେଖା କରିବା ପାଇଁ। ଛୁଆମାନେ କହୁଛନ୍ତି ମା ମରିଗଲା।
ହଁ, ପୁଅ ଝିଅଙ୍କୁ ଦେଖା କରିବି।
ମୁହଁ ନାହିଁ ଦେଖା କରିବା ପାଇଁ।
କେସ୍ଟା ଦେଖିଲେ ଟିକେ ଦୁଃଖ ଲାଗୁନି? ଏଇମାନଙ୍କୁ ରୋଷ୍ଟ କରାଯାଏ ନା କୋଇ ଫିଲ୍ମ ଷ୍ଟାର ନା ସେଲିବ୍ରିଟି ନା ଗୋଟେ ବଡ଼ ଅଫିସର ନା ବ୍ୟୁରୋକ୍ରାଟ ନା ମନ୍ତ୍ରୀ, ଏମଏଲଏ, ନେତା, କ'ଣ ଇଏ? କିନ୍ତୁ 500ରୁ ଅଧିକା ରୋଷ୍ଟ ଭିଡ଼ିଓ ଏଗନେଷ୍ଟରେ ବର୍ତ୍ତମାନ ଆମର ଏଇ ଛୋଟମୋଟ ମିଡ଼ିଆ ଭାଇମାନେ, ମୋ ଆଗ ଧାଡ଼ିର ନୁହଁ, ଫୁସଲେଇ ଫୁସଲେଇ ଗୋଟେ ବଢ଼ିଆ ବଢ଼ିଆ ବାଇଟ୍ ନେଇଯାଉଛନ୍ତି, ତାକୁ ପୋଷ୍ଟମର୍ଟମ କରି ଏ ଛୋଟ ମୋଟ ୟୁଟ୍ୟୁବର ଭାଇମାନେ ଏ କେସ୍ରେ ପୁରା ଆକ୍ଟିଭ। ମାନେ ବଡ଼ ବଡ଼ କେସ୍ ପାରିବେନି ମ, ମାନେ କିଏ କୋଉ ଢଙ୍ଗରେ ବର୍ତ୍ତମାନ ଭିଡ଼ିଓ ଛାଡୁଛି ସେ କଥା କହିଲେ ମାନେ ମୁଣ୍ଡ ଖରାପ ହେଇଯିବ। କିଏ ଗୀତ କରିକି ଛାଡ଼ିଲାଣି, କିଏ କୋଉ ଢଙ୍ଗରେ ଯାତ୍ରା ଡାଇଲଗ କରିକି, ମାନେ କୋଉ ମଡେଲରେ କରିକି ଛାଡ଼ିଲାଣି, କିଏ ଗୋଟେ ଠେଙ୍ଗା ଉଠେଇକି ତାକୁ ବକିଲାଣି। ଆରେ ଭାଇ, ସେ ତମର କ'ଣ କ୍ଷତି କରିଦେଇଛି? ହଁ, ତମେ କିଏ ସେ କହିଲ? ତମେ ତାକୁ ତା ପରମିସନ ନେଇଛ ତା କହିବା ପାଇଁ? ଗୋଟେ ନିରୀହ ସ୍ତ୍ରୀ ଲୋକଟେ, ତମେ ତାକୁ ଏତେ ରୋଷ୍ଟିଂ। ଆରେ ଆରେ, ବଡ଼ ବଡ଼ କେସ୍ କରୁନ, ଯୋଉଠି ଦରକାର, ଯୋଉଠି ସୋସାଇଟି ବର୍ତ୍ତମାନ ଖୁସି ହବ, ସେଠି କେସ୍ କରୁନ। ଆରେ ଭାଇ, ଆମେ ସମସ୍ତେ ଓଡ଼ିଶା ମାଟିର ସନ୍ତାନ, ନିଜକୁ ଓଡ଼ିଆ କହିବା ପାଇଁ ଗର୍ବ ଲାଗେ। ଆରେ ଭାଇ, ଏ ଛୋଟିଆ ଛୋଟିଆ କେସ୍ରେ ତମେମାନେ ରୋଷ୍ଟ କରୁଛ, ମାନେ କୋଉ ଇଜ୍ଜତ ବଢୁନି, ବରଂ ତମମାନଙ୍କର ଇଜ୍ଜତ ଯାଉଛି। ଏଇଟା ଆମ ଓଡ଼ିଆ ମାଟିର କଥା, ଏଇଟା କିଛି ଗୋଟେ ବଡ଼ କଥା ହେଇଯାଇନି ଯେ ତାକୁ ଆମେ ଗୋଟେ ବଡ଼ କରିକି ଧରିବା। ନିରୀହ ସ୍ତ୍ରୀ ଲୋକଟା ଲାଗୁନି ସେ ଗୋଟେ ମେଡ୍ ଲୋକଟା ବୋଲିକା? ହଁ, ସେ ପରା ମିଡ଼ିଆ ଆଗରେ ସବୁ ସତ କଥା କହିଦଉଛି। ତାକୁ ତାର ଗୋଟେ ପୁଣି ଗୋଟେ ବଡ଼ ଜିନିଷ ହେଇଛି, ତାର ସବୁ ନେକେଟ ନେକେଟ ଫଟୋ, କୋଉ ଗୋଟେ ୟୁଟ୍ୟୁବର ଭାଇ ତାର ନେକେଟ ଫଟୋ ଗୋଟେ ଏଡିଟ୍ କରିକି ସେ ତାର ପକେଇଛି। ଏଇଟା ସେ କେତେଦୂର ଠିକ କରିଛି? ସେ ସ୍ତ୍ରୀ ଲୋକଟା କଣ କହୁଛି ବର୍ତ୍ତମାନ ଶୁଣିଲେ ତ? ଠିକ ଅଛି, ଆଜି ପାଇଁ ଏତିକି। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହୁଛି,